Friends, good morning, welcome back to our YouTube channel Janhavi Lifestyle. ତ ଫ୍ରେଣ୍ଡସ୍, ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ତ ଆଜି ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ଫାଇନାଲି ଆସିଯାଇଥିଲି ଆମ ଘର ପାଖରେ ଥିବା ଛୋଟ ଶିଶୁ ମନ୍ଦିରଟିକୁ, ମାନେ ଯେଉଁଠି ଗଣେଶ ପୂଜା ହେଉଥିଲା। ସେଠି ମୁଁ ଯାଇ ପହଞ୍ଚିଲା ବେଳକୁ ନନା ବି ଆସିସାରିଥିଲେ ଆଉ ସବୁ ପିଲାମାନେ ବି ଆସିସାରିଥିଲେ। ମୋର ବୋଧେ ଟିକେ ଲେଟ୍ ହେଇଯାଇଥିଲା। ମୁଁ କୋଡ଼ିଆଣିଟା ନା, ସେଥିପାଇଁକି ମୋର ଟିକେ ଲେଟ୍ ହେଇଥିଲା ଆଜି ଉଠିବା ଉଠିକିରି, କାରଣ କାଲି ବି ଟିକେ ରାତିରେ ଲେଟ୍ ଶୋଇଥିଲି, ସେଥିଲାଗି ଆଜି ଲେଟ୍ ହେଇଥିଲା ଉଠିବା ପାଇଁ। ସେଥିପାଇଁ ଡେରି ହେଇଯାଇଥିଲା ମୋତେ ସ୍କୁଲକୁ ଆସିବା ପାଇଁ। ତଥାପି ଗଲାବେଳକୁ ତ ପୁଷ୍ପାଞ୍ଜଳି ଦିଆ ସରିନଥିଲା, ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲି।
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ସ୍ୱାହା। ଇଦं ନାରାୟଣାୟ। ଓಂ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ।
ତାପରେ ପୁଷ୍ପାଞ୍ଜଳି ଦେବାର ସମୟ ବି ଆସିଯାଇଥିଲା। ନନା କହୁଥିଲେ କି ସବୁ ଛୁଆଙ୍କୁ ପୁଷ୍ପାଞ୍ଜଳି ବାଣ୍ଟି ଦିଅ। ତାପରେ ମାନେ ସେଠିକାର ଗୁରୁମା ମାନେ ସମସ୍ତେ ବହୁତ ଭଲ ଥିଲେ ଏବଂ ସେଠିକାର କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବି ବହୁତ ଭଲ ଥିଲେ। ଛୋଟ ଶିଶୁ ମନ୍ଦିରଟି, କିନ୍ତୁ ବହୁତ ଭଲ ଲାଗିଲା ସେଠିକି ଯାଇ। ତାପରେ ପୁଷ୍ପାଞ୍ଜଳି ଦେବା ସମୟ ଆସିଗଲା। ତାପରେ ସେ ଗୁରୁମା ମାନେ ପୁଷ୍ପାଞ୍ଜଳି ବାଣ୍ଟି ଦେଲେ। ପୁଷ୍ପାଞ୍ଜଳି ଦେବା ସମୟର ଭିଡ଼ିଓଟା ମୁଁ ଅବଶ୍ୟ କରିପାରିନି। ଦେନ୍ ପୂଜା ସରିଗଲା ଆଉ ପୁଷ୍ପାଞ୍ଜଳି ଦେବା ବି ସରିଗଲା। ମୋର ଏବେ କାମ ବି ସରିଗଲା, ମୁଁ ବାହାରି ଆସିଲି ଘରକୁ। ଏଠୁ ଆସିଲା ପରେ ମୋତେ ଗୋଟେ ଜାଗାକୁ ବି ଯିବାର ଥିଲା, କାରଣ ମୁଁ ଆଜି ଯେଉଁ ନ୍ୟୁ ଡ୍ରେସ୍ କରିଥିଲି ତାକୁ ପିନ୍ଧି ପାରିନଥିଲି। ତ ଫାଇନାଲି ମୁଁ ଚାଚାଙ୍କ ଦୋକାନକୁ ଆସିଗଲି। ଚାଚାଙ୍କୁ ଦେଇଥିଲି କାଲି, କାରଣ ମୋର ସେ ପାର୍ସଲଟା ଆସିଥିଲା ଡ୍ରେସ୍ର, ନୂଆ ଡ୍ରେସ୍ର। ମୁଁ କାଲି ନେଇକି ଚାଚାଙ୍କୁ ଦେଇଥିଲି। ଚାଚା କହିଥିଲେ କାଲି ସକାଳେ ନେଇଯିବୁ। ସକାଳେ ମୁଁ ଆଉ ଯାଇପାରିଲିନି, କାରଣ ସ୍କୁଲରେ ଥିଲା ମାନେ ବେଳାବେଳି ପୂଜା, ସେଥିପାଇଁ ଯାଇପାରିନଥିଲି। ଦେନ୍ ଆଣିକି ଚାଚାଙ୍କ କତିରୁ ଦେଖନ୍ତୁ, ଫାଇନାଲି ଏଇ ଡ୍ରେସ୍ଟା ହିଁ ନୂଆ କରିଥିଲି। ମୁଁ ତ ନୂଆ କରିନଥିଲି ଏ ଡ୍ରେସ୍ଟା, ମୋ ସାଙ୍ଗ ମୋତେ ବର୍ଥଡ଼େ ଗିଫ୍ଟ ଦେଇଥିଲା। ଆଉ ଏ ନେକଲେସ୍ଟା ବି ମୋ ସାଙ୍ଗ, ଆଉ ଗୋଟେ ସାଙ୍ଗ ମୋର ବର୍ଥଡ଼େ ଗିଫ୍ଟ ଦେଇଥିଲା। ଦେନ୍ ମୁଁ ସେମାନଙ୍କୁ thank you ଜଣାଉଛି ମୋତେ ଏତେ ସୁନ୍ଦର ପ୍ରିଟି ଡ୍ରେସ୍ଟି ଦେଇଥିବାରୁ। ଆପଣମାନେ ବି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ କେମିତି ଲାଗୁଛି, ଏ ଡ୍ରେସ୍ରେ କେମିତି ଦେଖାଯାଉଛି। ତାପରେ ଆମ ଘରେ ଆଜି ଗଣେଶ ଚତୁର୍ଥୀ ଥିଲା, ସେଥିପାଇଁ ଅରୁଆନ୍ନ ରୋଷେଇ ହେଇଥିଲା। ଅରୁଆ ଭାତ, ଡାଲମା ଏବଂ ସାଲାଡ଼ ରୋଷେଇ ହେଇଥିଲା। ସମସ୍ତେ ଖାଇ ଦେଇଥିଲେ, ମୁଁ ହିଁ ଏକା ବାକି ଥିଲି, କାରଣ ଭିଡ଼ିଓ କରୁଥିଲି। ସେଥିପାଇଁ ମୁଁ ତାପରେ ଆସି ଖାଇ ଦେଇଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Love you, bye bye.